ପୋଛି ନେବ ବିଜେଡି, ଚାହିଁ ରହିବ ବିଜେପି। ମଇଦାନେ ଉଭାନ ବିଜେପିର ବରିଷ୍ଠ ନେତା, ଚେତୁ ନାହାନ୍ତି ନେତା। ନିର୍ବାଚନୀ ମଇଦାନରେ ନେତାଙ୍କ ମରୁଡ଼ି, ପ୍ରସଙ୍ଗ ଶୂନ୍ୟ। ମୁଖିଆଙ୍କ ଆଭିମୁଖ୍ୟକୁ ନେଇ ଅନେକ ପ୍ରଶ୍ନ। ହେଭିୱେଟଙ୍କ ଦେଖା ନାହିଁ, ପୁଣି କ୍ଲିନ୍ ସ୍ୱିପ୍ କରିବ ଦଳ। ପଞ୍ଚାୟତ ପୌରରେ ବିଜେପି ମାଟି କାମୁଡ଼ି ପଡ଼ିଲା, ତଥାପି ଚେତିଲେନି ବିଜେପିର ବରିଷ୍ଠ ନେତା। ନିର୍ବାଚନ ମଇଦାନରେ ଗର୍ଜୁଛି ବିଜେଡି, ବିଜେପି ପୁରା ନୀରବ। ସୁନୀଲ ବଂଶଲଙ୍କ ଦାୟିତ୍ୱ ପରେ ବିଜେପି ଧାମନଗର ଆସନ ହାତେଇଛି, କିନ୍ତୁ ଦେଖିବାକୁ ବିଜେଡି ବିରୋଧରେ ସେପରି ଆଗ୍ରେସିଭ ମାହୋଲ ନଥିବା ଭଳି ଚର୍ଚ୍ଚା ହେଉଛି। ନିର୍ବାଚନକୁ ଆଉ କେତୋଟି ମାସ ବାକି ରହିଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ବିଜେପିର ବରିଷ୍ଠ ନେତାମାନଙ୍କର ସକ୍ରିୟତା ଆଗ ଭଳି ଆଉ ଦେଖାଯାଉନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପିର ଉପସଭାପତି ବୈଜୟନ୍ତ ପଣ୍ଡା ଓ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ନିର୍ବାଚନୀ ମାହୋଲ ନଥିବା ଭଳି ମନେ ହେଉଛି। ପୌର ଓ ପଞ୍ଚାୟତ ନିର୍ବାଚନ ବେଳେ ବିଜେପିର ଏହି ବରିଷ୍ଠ ନେତାମାନେ ଅନୁପସ୍ଥିତ ରହିଲେ। ତାର ଫଳ ବିଜେପିକୁ ଭୋଗିବାକୁ ମିଳିଲା। ପୌର ପଞ୍ଚାୟତ ନିର୍ବାଚନ ବେଳେ ଦଳ ଆଣ୍ଠେଇ ପଡ଼ିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ କିଛି ଦିନ ଧରି ସରକାରଙ୍କୁ ଘେରୁଥିଲେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରତିକ୍ରିୟା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ସହ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ନବୀନ ଦେଖାଉଛନ୍ତି ପାୱାର ଶୋ। ପଞ୍ଚାୟତ ନିର୍ବାଚନ ହାୱା ଏବେ ଯାଏଁ ବିଜେଡି ସପକ୍ଷରେ ରହୁଥିବା ବେଳେ ଟପ୍ ନେତାଙ୍କ ବିନା ବିଜେପିର ପ୍ରଚାର ମାନ୍ଦା ପଡ଼ିଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀଙ୍କ ଏଭଳି ନିଷ୍କ୍ରିୟତା ଶାସକ ଦଳକୁ ଆହୁରି ଫାଇଦା ଦେବା ସହ ରିପିଟ୍ ହୋଇପାରେ ପଞ୍ଚାୟତ ଓ ଉପନିର୍ବାଚନ ଫଳ। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।